ନମସ୍କାର, ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ମାହାଙ୍ଗା କୁସୁପୁର ଗଣହତ୍ୟା ଘଟଣାର ବଡ଼ ଖୁଲାସା। ବଡ଼ ଭାଇର ପୁରା ପରିବାରକୁ ସାନ ଭାଇ ଏକା ମାରିଥିବା କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି କହିଛନ୍ତି। ହତ୍ୟାକାଣ୍ଡରେ ଶିବଙ୍କ ପତ୍ନୀଙ୍କ ସଂପୃକ୍ତି ନେଇ ଅଭିଯୋଗ ଉଠିଛି। ତେବେ ପତ୍ନୀଙ୍କୁ ପଚରାଉଚରା କରାଯାଇଛି। ସେପଟେ ଡେମୋ ଦେଖାଇଛି ଅଭିଯୁକ୍ତ ଶିବ ପ୍ରସାଦ। ଅଭିଯୁକ୍ତ ଦେଖାଉଥିବା ଡେମୋର ଦୁଇଟି ଭିଡିଓଗ୍ରାଫି କରାଯାଇଛି। ଡେମୋ ଦେଖାଇଥିବା ପରେ ଥାନାକୁ ନିଆଯାଇଥିବା ବେଳେ ଅଭିଯୁକ୍ତ ଶିବ ପ୍ରସାଦର ରିମାଣ୍ଡର ଆଜି ଦ୍ୱିତୀୟ ଦିନ। ରାଜଧାନୀରୁ କୋକେନ୍ ମିଳିବା ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ହକି ବିଶ୍ୱକପ୍କୁ ଆଖି ଆଗରେ ରଖି ଭୁବନେଶ୍ୱରକୁ କୋକେନ୍ ଆସିଥିଲା। ଏନେଇ ସମ୍ପର୍କରେ ଏସ୍ଟିଏଫ୍କୁ ସୂଚନା ମିଳିଛି। ଦିଲ୍ଲୀର ତୁର୍କମାନ ଗେଟ୍ରୁ କୋକେନ୍ର ମୁଖ୍ୟ ଅପରେସନ କରୁଥିଲା। କୋକେନ୍ ବିଦେଶୀ ନିଶା ହୋଇଥିବାରୁ ବିଶ୍ୱକପ୍ ସମୟରେ ଅନେକ ବିଦେଶୀ ରାଜଧାନୀ ଆସିବେ। ଏମାନଙ୍କୁ ଟାର୍ଗେଟ କରି କୋକେନ୍କୁ ଭୁବନେଶ୍ୱର ବଜାରରେ ପ୍ରବେଶ କରାଇଥିଲେ ବେପାରୀ। ଏହି କୋକେନ୍ କାରବାର ପଛରେ ଦକ୍ଷିଣ ଆଫ୍ରିକାର ଲିଙ୍କ ଥିବା ଏସ୍ଟିଏଫ୍ ସନ୍ଦେହ କରୁଛି। ପୁରୀ ଜିଲ୍ଲା ଗୋଲପୁର ଗାଁରେ ହରିଣର ମୃତ୍ୟୁ। ମୃତ ହରିଣ ଶରୀରକୁ ଝୁଣି ଖାଇଛି କୁକୁର। କୋଣାର୍କ ବନଖଣ୍ଡ ଅଧିକାରୀଙ୍କ ପାଖରେ ଖବର ନଥିବା ସୂଚନା। ତେବେ ଗ୍ରାମବାସୀ ହରିଣକୁ କୁକୁର ନିକଟରୁ ଉଦ୍ଧାର କରିଥିବା ଜଣାପଡ଼ିଛି। ପରେ ମୃତ ହରିଣଟିକୁ କୋଣାର୍କ ବନଖଣ୍ଡ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ଖାଦ୍ୟ ନ ପାଇ ଗାଁ ମୁହାଁ ହେଉଛନ୍ତି ପଶୁ। ତୁରନ୍ତ ପୁରୀ ଜିଲ୍ଲା ବନଖଣ୍ଡ ଅଧିକାରୀ ଦୃଷ୍ଟି ଆକର୍ଷଣ କରି ହରିଣମାନଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ଦାବି ହୋଇଛି। ୟୁକ୍ରେନ୍ ରୁଷ ଯୁଦ୍ଧ ପାଖାପାଖି 50 ଦିନରେ ପହଞ୍ଚିଲାଣି, କିନ୍ତୁ ଥମିନି ଯୁଦ୍ଧ। ୟୁକ୍ରେନ୍ରେ ଥିବା ଅନେକ ମେଡିକାଲ ଛାତ୍ରଛାତ୍ରୀ ନିଜ ଦେଶକୁ ଚାଲି ଆସିଛନ୍ତି। ହେଲେ ଏବେ ସେମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ରହିଛନ୍ତି। ଏଥିପାଇଁ ମେଡିକାଲ ଛାତ୍ରଛାତ୍ରୀମାନେ ଏପ୍ରିଲ 17 ତାରିଖରେ ନୂଆଦିଲ୍ଲୀର ଯନ୍ତର ମନ୍ତରରେ ବିକ୍ଷୋଭ ପ୍ରଦର୍ଶନ କରିବେ। ପାଠପଢ଼ା ଅଧାରୁ ଛାଡ଼ି ସ୍ୱଦେଶ ଫେରି ଆସିଥିବା ପିଲାମାନେ ଶିକ୍ଷା ସାରିବା ପାଇଁ ବ୍ୟବସ୍ଥାକୁ କରିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିବେ। ସୋନ ଡ୍ୟାମ୍ରୁ ମିଳିଲା ମୃତଦେହ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଦେୱାନବାହାଳି ଗ୍ରାମର ରାମୟା ସିଂ। କିଏ ହତ୍ୟା କରି ପଥରରେ ବାନ୍ଧି ଦେଇଥିବା ଜଣାପଡ଼ିଛି। ରାମୟା ଶ୍ୱଶୁର ଘର ଉପିସାହିକୁ ଯିବା ପାଇଁ ଘରୁ ବାହାରିଥିଲେ, ହେଲେ ଶ୍ୱଶୁର ଘରେ ପହଞ୍ଚି ନଥିଲେ। ସେବେଠାରୁ ସେ ନିଖୋଜ ଥିଲେ। ତେବେ କିଏ ଓ କାହିଁକି ମାରିଛି, ଏହାର ତଦନ୍ତ କରୁଛି କତିପଦା ଥାନା ପୋଲିସ। କିଛିଦିନ ତଳେ ରିଲିଜ୍ ହୋଇଥିଲା ଦ କାଶ୍ମୀର ଫାଇଲ୍ସ। କାଶ୍ମୀରରେ ହୋଇଥିବା କାଶ୍ମୀରୀ ପଣ୍ଡିତଙ୍କ ପ୍ରତି ହିଂସା ଏହି ଫିଲ୍ମରେ ଦେଖାଯାଇଥିଲା। ଏହି ଫିଲ୍ମକୁ ସାରା ଦେଶବାସୀ ପସନ୍ଦ କରିଥିଲେ। ଫିଲ୍ମ ନିର୍ମାତା କାଶ୍ମୀର ଦ ଫାଇଲ୍ସରୁ କୋଟି କୋଟି ଟଙ୍କା ଆୟ ହୋଇଥିଲା। ବିବେକ ଅଗ୍ନିହୋତ୍ରୀ ଆଗାମୀ ତାଙ୍କର ପ୍ରୋଜେକ୍ଟ ବିଷୟରେ ଘୋଷଣା କରିଛନ୍ତି। ଆଗାମୀ ଦିନରେ ସେ ଦ ଦିଲ୍ଲୀ ଫାଇଲ୍ସ ନାମରେ ଫିଲ୍ମ ନାମରେ ନିର୍ମାଣ କରିବାକୁ ଯାଉଛନ୍ତି ବୋଲି ଘୋଷଣା କରିଛନ୍ତି। ଏଥର ଓଡ଼ିଶାରେ ହେବ ଭଲ ବର୍ଷା। କେନ୍ଦୁଝର, ସୁନ୍ଦରଗଡ଼, ବୌଦ୍ଧ, ଦେବଗଡ଼ ଆଦି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଭାରତର ଅଧିକାଂଶ ଅଞ୍ଚଳ ସଂଲଗ୍ନ କେନ୍ଦ୍ର ଭାରତର ଅଞ୍ଚଳ ଉତ୍ତର ପଶ୍ଚିମ ଭାଗର କିଛି ସ୍ଥାନରେ ସ୍ୱାଭାବିକ କିମ୍ବା ତାଠାରୁ ଅଧିକ ବର୍ଷା ହୋଇପାରେ। ମେ 15 ପରେ ମୌସୁମୀର ଆଗମନ ଏହାର ପ୍ରଭାବ ଉପରେ ସ୍ପଷ୍ଟ ସୂଚନା ମିଳିବ ବୋଲି ପାଣିପାଗ କେନ୍ଦ୍ର କହିଛି। ସୁପରଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।